ସମାଜସେବୀ ଜଣେ ଆକ୍ଟ୍ରେସ୍ ରାଣୀ ପ୍ରିୟଦର୍ଶିନୀ ସାହୁ ଯାଇକି ତାଙ୍କ ମନ୍ତବ୍ୟରେ ଯାହା କହିଲେ କି ଯେଉଁଭଳି ଭାବେ ଓଡ଼ିଶାରେ ସବୁ ଘଟଣା ଘଟି ଚାଲିଛି, ଆଗରୁ ସବୁ ଚପେଇ ଦିଆଯାଉଛି, ଅନ୍ୟାନ୍ୟ ସବୁ ୱେ ଦେଖେଇକି ତାକୁ ଚପେଇ ଦିଆଯାଉଛି, ସେଇଭଳି ନ ହଉ ବୋଲି ସେ ଦାବି କରୁଛନ୍ତି। ତାଙ୍କୁ ବହିଷ୍କାର କରାଗଲା। ଏଇ ଘଟଣା ପଛରେ, ମାନେ ଏଇ ଘଟଣାକୁ ଲୁଚେଇ ଦେବା ପାଇଁ ସେମିତି କିଛି ଷଡ଼ଯନ୍ତ୍ର ଚାଲୁଛି ବୋଲି ଆଶା କରୁଛନ୍ତି କି? ଆପଣ ଜଣେ ସମାଜସେବୀ ହିସାବରେ କ'ଣ କହିବେ?
ହଁ, ସବୁ କିଛି ଷଡ଼ଯନ୍ତ୍ର ଚାଲୁଛି ଲୁଚେଇ ଦେବା ପାଇଁ। ଆଉ ମୁଁ ଅଧିକାଟା କହିବିନି, ଦୁନିଆ ଦେଖୁଛି ନା, ଆପଣମାନଙ୍କ ପାଇଁ ତ ଦୁନିଆ ସବୁ ଦେଖୁଛି ନା, କ'ଣ ଷଡ଼ଯନ୍ତ୍ର ଚାଲୁଛି, କ'ଣ ଷଡ଼ଯନ୍ତ୍ର ଚାଲୁନି, ସେଟା କ'ଣ ଆଉ ମୋ ପାଟି ଖୋଲିବାକୁ ପଡ଼ିବ? ଆମର ଏତେ ମନ୍ତ୍ରୀ, ଏତେ ନେତା, ଆପଣମାନେ କ'ଣ ପାଇଁ ପାଟି ଖୋଲି ଜାଣିପାରୁନାହାନ୍ତି? ସମସ୍ତେ ଜାଣିପାରୁଛନ୍ତି ଦୋଷୀ କିଏ, ନିର୍ଦ୍ଦୋଷ କିଏ। ଦୋଷୀ ଯିଏ ହଉନା କାହିଁକି ତାଙ୍କୁ ଦଣ୍ଡ ଦିଆଯାଉ। ମୁଁ ଚାହୁଁଛି ଏଟା ହେଉଛି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନ ହେଇ ଏଟା ସିବିଆଇ ତଦନ୍ତ କରାଯାଉ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ ଲୋକାଲ ପୋଲିସ ସହିତ ମିଶି କିଛି ମାନେ ସବୁ ପ୍ରମାଣ ନଷ୍ଟ ହେଇଯିବ। ସେଥିପାଇଁ ଏଟା ସିବିଆଇ ତଦନ୍ତ କରାଯାଉ, ତାହେଲେ ଆମ ଦୋଷୀକି ଦଣ୍ଡ ଦିଆଯାଉ। ଆମର ଗୋଟେ ଛୋଟ ପିଲା, କୁନି ପିଲାଟିଏ, ମୋର ଗୋଟେ ସାନ ଭଉଣୀଟିଏ, ଯଦି କୁନି ପିଲାକୁ ସୁରକ୍ଷିତ ଆମର ଏତେ ଆଇନ, ଏତେ କାନୁନ, ଏତେ ମନ୍ତ୍ରୀ, ଏତେ ନେତା ଥାଇ ପ୍ରଶାସନ ସବୁ ମାନେ ନ୍ୟାୟ ଦେଇପାରୁନି, ଆମମାନଙ୍କୁ କ'ଣ ନ୍ୟାୟ ଦେବ? ଆପଣ ମାନେ କୁହନ୍ତୁ, କ'ଣ ନ୍ୟାୟ ମିଳିବ? ଆଜି ନ୍ୟାୟ ମିଳିବ କି? କିନ୍ତୁ ମୋର କେବଳ ଦାବି ନୁହେଁ, ଆମର ଓଡ଼ିଶାବାସୀ ସମସ୍ତଙ୍କର ଦାବି ହଉଛି ପରୀକି ନ୍ୟାୟ ମିଳୁ। ଯେପର୍ଯ୍ୟନ୍ତ ପରୀକି ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅନଶନ କରିବୁ, ରାଲି କରିବୁ, ଏମିତି ଚାଲିଯିବ, ଏଠି ବନ୍ଦ ହବନି ଆଉ।
କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ମାନେ ଦିଆହେଇଯାଇଛି, ନିର୍ଦ୍ଦେଶ ଦିଆହେଇଛି।
ନାଇଁ, ଆମେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ସିଏ ତାଙ୍କର କରୁ, ଆମର ସିବିଆଇ ତଦନ୍ତ ଦାବି।
ସିବିଆଇ। ସିବିଆଇ ତଦନ୍ତ ହେବାକୁ ହେଲେ ସରକାରଙ୍କ ନିର୍ଦ୍ଦେଶ ଆବଶ୍ୟକ।
ହଁ, ସରକାର ନିର୍ଦ୍ଦେଶ ଦେବେ, ଦେବେନି କାହିଁକି? ସରକାର ନିର୍ଦ୍ଦେଶ ଦେବେ। ଗୋଟେ କୁନି ଛୁଆଟେ, ସେ କେବଳ ସେ ବାପା ମାଙ୍କର ପରି ନୁହେଁ, ସେ ମୋର ଗୋଟେ ସାନ ଭଉଣୀ, ସମସ୍ତଙ୍କର ସେ ପରି, ସେ ଛୋଟ ସାନ କୁନି ଝିଅଟିଏ, ଆଉ କେମିତି ନିର୍ଦ୍ଦେଶ ଦେବେନି ସରକାର?
ଆଜକୁ 4 ମାସ ହେଇଗଲାଣି, ପୁରା ହୋ ହଲ୍ଲା ଚାଲିଛି, ଏହାକୁ ନେଇ ରାଜନୀତି ବି ସରଗରମ ହେଉଛି, ଏଥିପାଇଁ କୌଣସି ତଦନ୍ତ ହେଇପାରୁନି।
ସେଟା ଆପଣ ମିଡିଆ ଭାଇମାନେ ସେଟା ସାମ୍ନାକୁ ଆଣିଲେ ବୋଲି ତଦନ୍ତ ହେଇନଥିଲା। ତାଙ୍କ ବାପା ମାଙ୍କୁ ବହୁତ ଟର୍ଚର କରାଯାଇଥିଲା, ମୁଁ ଯେତେବେଳେ ଜାଣିଲି ତାଙ୍କ ବାପା ମାଙ୍କୁ ବାଡ଼ପିଟା କରାଯାଇଛି, ସବୁ କିଛି ଟର୍ଚର କରାଯାଇଛି। ଏଠି ଲୋକାଲ ପୋଲିସ କିଛି କେସ୍ଟାକୁ ହ୍ୟାଣ୍ଡେଲ କରିନାହିଁ, କିଛି ବୁଝି ନାହାନ୍ତି। ଆପଣ ମିଡିଆ ଭାଇମାନଙ୍କୁ ଅନୁରୋଧ, ଏଇ କେସ୍ଟାକୁ ସାମ୍ନାକୁ ଆଣନ୍ତୁ। ଦୋଷୀକି ଆମର ରାଜ୍ୟ ସରକାର, ଯିଏ ବି ରାଜ୍ୟ ସରକାର, ମୁଁ ନବୀନ ସାର୍ଙ୍କ ରିକ୍ୱେଷ୍ଟ କରୁଛି, ଏଟା ସିବିଆଇ ତଦନ୍ତ କରାଯାଉ। ଦୋଷୀ ଯିଏ ହଉନା ଥାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ଦିଆଯାଉ ଯେ ଆମ ଓଡ଼ିଶାରେ ଏମିତି କ୍ରାଇମ୍ କରିବା ଆଗରୁ 100 ଥର ଚିନ୍ତା କରିବ, ସେ କ୍ରାଇମ୍ କରିବାକୁ ଡରିଯିବ।
ଛପେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ତା ବିଷୟରେ କ'ଣ କହିବେ ଆପଣ? ଆପଣଙ୍କ ମତ କ'ଣ?
ଦେଖନ୍ତୁ, ପରୀ ଘଟଣା ନୟାଗଡ଼ ଜିଲ୍ଲାର ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। କେବଳ ନୟାଗଡ଼ ଯଦୁପୁର ଅଞ୍ଚଳର ପରୀ ଝିଅଟିକୁ ଏଭଳି ଭୋଗିବାକୁ ପଡ଼ିଲା ଏକଥା ନୁହେଁ। ଆଜି ସାରା ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନେ ମିସିଂ ଅଛନ୍ତି। ଆମେ ସନ୍ଦେହ କରୁଛୁ ଏଭଳି ମିସିଂ ଘଟଣାକୁ କରିକିରି ଏଠି ପିଲାମାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଚୋରି କରିବା ଏବଂ ସେମାନଙ୍କୁ ବିଭିନ୍ନ ଦୁଷ୍କର୍ମ କରିବା ଏବଂ ତାଙ୍କୁ ଆଉ ମାରିକିରି ଫୋପାଡ଼ି ଦେବା, ଇଏ ସରକାରର ଗୋଟେ ନିୟମରେ ପରିଣତ ହେଇଗଲାଣି। ସରକାର ସ୍ଥିର ସରକାର, ସ୍ଥାୟୀ ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର ସାଧାରଣ ପରୀଟିକୁ ରକ୍ଷା କରିପାରିଲେ ନାହିଁ। ବିଜେପି ମହିଳା ମୋର୍ଚ୍ଚା ଯେତେବେଳେ ସୁରକ୍ଷା ଯାତ୍ରା ବାହାର କରେ, ଠିକ୍ ସେତିକି ବେଳେ ଆଜକୁ 2 ବର୍ଷ ତଳେ ଏ ସରକାର ପରୀ ରଥ ବାହାର କରନ୍ତି ଏବଂ ପରୀ ରଥରେ ପରୀକୁ, କୁନି କୁନି ପିଲାଙ୍କୁ ସୁରକ୍ଷା ଦେବାର କଥା କହୁଥିବା ସରକାର ଆଜି ନୟାଗଡ଼ର ଗୋଟିଏ ପରୀର ହତ୍ୟା ହେଇଯାଇଛି ଏବଂ 5 ମାସ ବିତିଗଲେ ମଧ୍ୟ ତାର କୌଣସି ତଦନ୍ତ କରିପାରୁନାହାନ୍ତି। ଏଠି ଯେଉଁଭଳି ଭାବରେ ଶାସକ ଦଳର ସମ୍ପୃକ୍ତି ରହୁଛି, ପ୍ରଶାସନର ଯେଉଁଭଳି ଭାବରେ ସ୍ଥାଣୁତା ରହିଛି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ମନ୍ତ୍ରୀ ଯାହାଙ୍କ ଉପରେ ଆରୋପ ଆଜି ବିଭିନ୍ନ ଗଣମାଧ୍ୟମରେ ଆଜି ଭାଇରାଲ ହେଉଛି, ମୁଁ ତ କହିବି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବା।
ବିଧାୟିକା ସୁରମା ପାଢ଼ୀ, ଆପଣ ଦେଖିପାରୁଥିବେ କି ସରକାରଙ୍କର ଯେଉଁ ବେପରୁଆ ନୀତି ମାନେ ପରିଚାଳନା କରୁଛନ୍ତି ବା ଯେଉଁଭଳି ଭାବେ ଘଟଣା ଗୁଡ଼ିକୁ, ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଲୁଚା ଯାଉଥିଲା, ଏବେ ବି ମଧ୍ୟ ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। ସେଇଭଳି ଭାବେ ପରୀ ହତ୍ୟାକାଣ୍ଡକୁ ଲୁଚେଇ ନଦିଆଯିବ ବୋଲି ମାନେ କିଛି ନାହିଁ ବୋଲି ବିରୋଧୀ ଦଳ ନେତାମାନେ ମତ ରଖୁଛନ୍ତି। ତେବେ ସିବିଆଇ ତଦନ୍ତ ନିହାତି ଆବଶ୍ୟକ ବୋଲି ସମସ୍ତେ ସେମାନଙ୍କର ମତ ଦେଉଛନ୍ତି। ଆଉ ଏଇଭଳି ଯେଉଁ କୁନ୍ଦୁଲି ପୀଡ଼ିତା ବା ବେବିନା ହତ୍ୟାକାଣ୍ଡ ଭଳି ୟାକୁ ବି ମଧ୍ୟ ଲୁଚେଇ ନ ଦିଆଯାଉ ବୋଲି ମଧ୍ୟ ବିରୋଧୀ ଦଳ ନେତାମାନେ ମତ ରଖୁଛନ୍ତି। ତେବେ ଯଦି ସ୍ୱଚ୍ଛ ସରକାର, ସ୍ୱଚ୍ଛତାର ଶାସନ ଚାଲିଛି, ଏହି ସ୍ୱଚ୍ଛତାର ଶାସନକୁ ପାଥେୟ କରି ସିବିଆଇ ତଦନ୍ତ ଦିଆଯାଉ ବୋଲି ସାରା ଓଡ଼ିଶାର ଜନସାଧାରଣ ସହ ସମସ୍ତ ନେତା ମନ୍ତ୍ରୀ ମଧ୍ୟ ତାକୁ ଆଶା ରଖିଛନ୍ତି, ସିବିଆଇ ତଦନ୍ତ ଦିଆଯାଉ ବୋଲି।
ସ୍ୱଚ୍ଛ ଶାସନ ଯଦି ଚାହୁଁଛନ୍ତି, ତେବେ ସିବିଆଇ ତଦନ୍ତ ଦାବି କରୁଛନ୍ତି ସମଗ୍ର ଓଡ଼ିଶା।